ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଟପିକ୍ ରହିଛି ପଲିଟିର। ଆଜି ଆମେ ମକ୍ ଟେଷ୍ଟ 2 ବିଷୟରେ ଆଲୋଚନା କରିବା। ସବୁଗୁଡ଼ାକ ବହୁତ ଭଲ ଭାବରେ ଆଲୋଚନା କରିବା। ବହୁତ ଗୁଡ଼ାଏ ମୁଁ ସବୁଗୁଡ଼ାକ ହିଁ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ରଖିଛି, ହେଲା। ତ ସବୁଗୁଡ଼ାକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ନିହାତି ବଢ଼ିଆ ଲାଗିବ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ, ସ୍ପେଶିଆଲି ଫର୍ OSAP IRB। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଦେଖିବା। Which part of the Indian Constitution deals with the DPSP or Directive Principle of State Policy? ହେଲା, ତ ଆର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ପାର୍ଟ 4ରେ ଆମର କ'ଣ ନା DPSP ବିଷୟରେ ଉଲ୍ଲେଖ କରାଯାଇଛି। ପାର୍ଟ 4ରେ ଆମର DPSP ବିଷୟରେ ଉଲ୍ଲେଖ କରାଯାଇଛି। ଆମର ବହୁତ ଜଣଙ୍କ ଡିମାଣ୍ଡ ଥିଲା ପଲିଟିର ଭିଡ଼ିଓ ଆଣନ୍ତୁ, ତ ସେଇ ହିସାବରେ ଆଗକୁ ଯାଇକି ମୁଁ କ'ଣ ପଲିଟିର କାଲି 1 ଆଣିଥିଲି, ଆଜି ଆସିଛି 2। ଆହୁରି ମଧ୍ୟ ବହୁ ମାନେ ଗୋଟିଏ ଛୁଆଙ୍କର ଡିମାଣ୍ଡ ଥିଲା ଯେ ନା ସ୍କ୍ରିନ୍କୁ ଆମର ବ୍ଲାକ୍ କରନ୍ତୁ। ମୁଁ ତାଙ୍କ କଥା ମାନି ମଧ୍ୟ ଆମର କ'ଣ ସ୍କ୍ରିନ୍କୁ ବ୍ଲାକ୍ କରିଦେଇଛି ଆଜି, ହେଲା। ସ୍କ୍ରିନ୍କୁ ବ୍ଲାକ୍ କରିବା ଦ୍ୱାରା ମଧ୍ୟ ଆମ ଆଇ ଟିକେ ମାନେ ଆମ ଆଖି ଉପରେ ଟିକେ କମ୍ ପ୍ରେସର ପଡ଼ିଥାଏ। ଏଇଟା ମଧ୍ୟ ଠିକ୍ କଥା ଗୋଟିଏ, ହେଲା। ତ ଆପଣ ମଧ୍ୟ ଯଦି ବି ଆଗକୁ କେଉଁ ଭିଡ଼ିଓ ଆସିବା ମାନେ ଆସିବ, ଆପଣମାନେ ମାନେ ଚାହୁଁଛନ୍ତି କିଛି ମ୍ୟାଥ୍ ମଧ୍ୟ କିଛି ମାନେ ଡିମାଣ୍ଡ ଅଛି, ତ ଆପଣମାନେ ମଧ୍ୟ କ'ଣ ଚାହୁଁଛନ୍ତି ତାହାକୁ କମେଣ୍ଟ ସେକ୍ସନରେ ଜଣାଇବେ। କିଛି ବି ଅସୁବିଧା ହେଲେ କମେଣ୍ଟରେ ଜଣାଇବେ, ମୁଁ ନିହାତି ତାର ସମାଧାନ କରିବି। ତ ଦେଖନ୍ତୁ, DPSP ବିଷୟରେ ଆମର ପାର୍ଟ 4ରେ ଆଲୋଚନା କରାଯାଇଛି। ଭଲ ଲାଗିଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦେବେ। ତ ଚାଲନ୍ତୁ, ପାଠ ଉପରକୁ ପୁଣି ଥରେ ଫେରିବା। DPSP part 4ରେ ଆମର ଆଲୋଚନା କରାଯାଇଛି ସବୁ ଗୁଡ଼ାକ। ମୁଁ ଏଠି ଟେକ୍ ଦେଇଛି, ଦେଖନ୍ତୁ, OCS 2018 exam, ମାନେ 2018ର ସିଫ୍ଟରେ ଏଇ କୋଶ୍ଚିନ୍ଟି ଆସିଥିଲା। ସବୁ ଗୁଡ଼ାକ ଓଡ଼ିଶା SI ଓ ମାନେ OSAP IRBର ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ ମାନେ ପଲିଟିର କୋଶ୍ଚିନ୍ ରଖିଛି। ତ ପାର୍ଟ 4ରେ ଆମର DPSP ବିଷୟରେ ଲେଖାଯାଇଛି। ଯଦି ଆମେ ଭଲ କରି ଦେଖିବା, ତ ପାର୍ଟ 1ରେ ଆମର କ'ଣ ଲେଖାଯାଇଛି ନା ପାର୍ଟ 1ରେ ଆମର ୟୁନିୟନ, ହେଲା। ମୁଁ ଲେଖିଦେଉଛି ୟୁନିୟନ ଆଣ୍ଡ it's territory, ହେଲା, ଆଣ୍ଡ it's territory, ହେଲା, ୟୁନିୟନ ଆଣ୍ଡ it's territory. ଏଇଟା ଆର୍ଟିକଲ କେଉଁଠି ନା ଆର୍ଟିକଲ 1ରୁ ଆର୍ଟିକଲ 4 ଯାଏଁ ଅଛି। ୟୁନିୟନ ଆଉ it's territory ବିଷୟରେ ସବୁଗୁଡ଼ାକ ରାଜ୍ୟ ଏବଂ ଆମର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଆର୍ଟିକଲ 1ରୁ 4, 1ରୁ 4 ଏବଂ ପାର୍ଟ 1ରେ ଲେଖାଯାଇଛି। ପାର୍ଟ 3ରେ କ'ଣ ଲେଖାଯାଇଛି ପିଲାମାନେ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। କ'ଣ ଲେଖାଯାଇଛି ନା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଲେଖାଯାଇଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ କେଉଁ ଦେଶରୁ ଆଣିଛେ ନା ଆପଣମାନେ ସମସ୍ତେ କହିବେ, ମୁଁ କାଲି ଭିଡ଼ିଓରେ ବି କହିଥିଲି, USAରୁ ଆମେ ବରୋ କରୁଛେ। ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଯଦି ଆମେ ଆର୍ଟିକଲ ଦେଖିବା, କେଉଁ ଆର୍ଟିକଲରେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଲେଖାଯାଇଛି, ହେଲା, ତ ଆର୍ଟିକଲ ହେଇଯିବ 12ରୁ 35। କେତେ ନା 12ରୁ 35 ଆର୍ଟିକଲରେ ଆମର କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ଲେଖାଯାଇଛି କି ଯେଉଁଟାକୁ ଆମେ USAରୁ ଆଣିଛେ। କ୍ଲିଅର ପିଲାମାନେ? ଆଉ ଆର୍ଟିକଲ 4ରେ ମୁଁ ଏବେ କହୁଥିଲି, ଆର୍ଟିକଲ 4ରେ ଆମର DPSP ବିଷୟରେ ଲେଖାଯାଇଛି। କ୍ଲିଅର? ତ ଆର୍ଟିକଲ 5ରେ ଆମର କ'ଣ ଲେଖାଯାଇଛି ନା ୟୁନିୟନ ଗଭର୍ଣ୍ଣମେଣ୍ଟ, ହେଲା, ୟୁନିୟନ ଗଭର୍ଣ୍ଣମେଣ୍ଟ, ହେଲା, ଗଭ୍ଟ ଲେଖିଦେଉଛି, ମାନେ ୟୁନିୟନ ଗଭର୍ଣ୍ଣମେଣ୍ଟ। କ୍ଲିଅର ପିଲାମାନେ? ହେଲା, ସବୁ ଗୁଡ଼ାକ ଅପସନ୍ ବିଷୟରେ ଭଲ ଭାବରେ ଜାଣିଲେ, ହେଲା। ଆର ଆନ୍ସର ହେଇଯିବ, ଆଉ ଥରେ କହୁଛି, ଅପସନ୍ ନମ୍ବର ସି, ପାର୍ଟ 4ରେ ଆମର DPSP ବିଷୟରେ ଲେଖାଯାଇଛି। ଆଉ ଗୋଟିଏ ମଧ୍ୟ କଥା, DPSP ଆମେ କେଉଁ ଦେଶରୁ ବରୋ କରୁଛେ ନା DPSP ଆମେ ଆୟାରଲ୍ୟାଣ୍ଡରୁ ବରୋ କରୁଛେ, ହେଲା, ଆୟାରଲ୍ୟାଣ୍ଡରୁ ଆମେ ବରୋ କରୁଛେ ବା ଆୟାରଲ୍ୟାଣ୍ଡରୁ ଆମେ ଆଣିଛେ। ଦେଖନ୍ତୁ, ଦ୍ୱିତୀୟ ନମ୍ବର ପ୍ରଶ୍ନ, Who regarded as the chief architect of Indian Constitution? ହେଲା, ଆମ ମାନେ ଯେଉଁ ସମ୍ବିଧାନ ରହିଛି, ଭାରତର ସମ୍ବିଧାନ ରହିଛି, ତାର ମୁଖ୍ୟ ଆର୍କିଟେକ୍ଟ କିଏ? ହେଲା, ତ ଆମେ ସମସ୍ତେ ଜାଣିଛେ ପିଲାମାନେ, ଅପସନ୍ ନମ୍ବର ସି, ବି.ଆର୍. ଆମ୍ବେଦକର, ଡକ୍ଟର, ହେଲା, ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ଆମର ସମ୍ବିଧାନର ଆଉ ଆମର ଫାଦର ଅଫ୍ କନଷ୍ଟିଟ୍ୟୁସନ ମାନେ କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ। ଓଡ଼ିଶା ପୋଲିସ SI 2017 ଏକ୍ଜାମରେ ଏଇ ପ୍ରଶ୍ନଟି ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ ଜବାହରଲାଲ ନେହେରୁ ଆମର କ'ଣ, ଜେ ନେହେରୁ ଆମର ଥିଲେ first PM, first independent ଇଣ୍ଡିଆର ପ୍ରଥମ PM। ଆଉ ମହାତ୍ମା ଗାନ୍ଧୀ ଜଣେ କ'ଣ ସ୍ୱାଧୀନତା ସଂଗ୍ରାମୀ, ବହୁତ ମୁଭମେଣ୍ଟ କ'ଣ ତାଙ୍କ ନେତୃତ୍ୱରେ ଚଲାଯାଇଛି। ଏବଂ ରାଜେନ୍ଦ୍ର ପ୍ରସାଦ ଆମର ଫାଷ୍ଟ ପ୍ରେସିଡେଣ୍ଟ, ହେଲା, first President of our India। ଠିକ୍ ଅଛି ପିଲାମାନେ, next question, which of the following is not fundamental right under Indian Constitution? ଏଇ ନିମ୍ନୋକ୍ତ ଏଇ ଚାରୋଟି ମଧ୍ୟରୁ, ହେଲା, କେଉଁଟି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଆସୁନାହିଁ? ଫଣ୍ଡାମେଣ୍ଟାଲ ରାଇଟ୍ସ ଲିଷ୍ଟରେ କେଉଁଟି ନାହିଁ? ମୁଁ ଏଇଠି ଆପଣମାନଙ୍କୁ କହୁଛି, ରାଇଟ୍ ଟୁ ଇକ୍ୱାଲିଟି ଅଛି, କ୍ଲିଅର, ଆଉ ରାଇଟ୍ ଟୁ ଫ୍ରିଡମ୍ ମଧ୍ୟ ଅଛି, right against exploitation ମଧ୍ୟ ଅଛି। ତ କେଉଁଟି ନାହିଁ? ଅପସନ୍ ନମ୍ବର ବି ନାହିଁ। ତା ମାନେ ଇଏ ଆନ୍ସର ହେବ। ସିଏ ପଚାରିছে ନା ଆମକୁ କେଉଁଟି ନାହିଁ ବୋଲି। ଚାଲନ୍ତୁ, ଆଉ ଟିକେ ଭଲ ଭାବରେ ଯଦି ଆମେ ଜାଣିବା, ରାଇଟ୍ ଟୁ ପ୍ରପର୍ଟି ଆମର କ'ଣ ନା ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଥିଲା, କିନ୍ତୁ ବର୍ତ୍ତମାନ କିଛି ମସିହା ପୂର୍ବରୁ ଗୋଟେ ଆମେଣ୍ଡମେଣ୍ଟ ଦ୍ୱାରା ତାହା କ'ଣ ଆମ ସମ୍ବିଧାନରୁ ବାଦ ଦିଆଯାଇଛି ତାକୁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। The President of India can be impeached for violation of Constitution under which article?
କେଉଁ ଆର୍ଟିକିଲରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ ଇମ୍ପିଚମେଣ୍ଟ କରାଯାଇପାରିବ? ଇମ୍ପିଚମେଣ୍ଟର ଅର୍ଥ ହେଉଛି ମାନେ ବହିଷ୍କାର। ଆମେ ଓଡ଼ିଆରେ ପଢ଼ିଥିଲେ ପିଲାମାନେ ପିଲାଦିନେ କ'ଣ ନା ମହାଭିଯୋଗ। ମହାଭିଯୋଗ, ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଏ ଯେତେବେଳେ ସେ କୌଣସି ମାନେ କ'ଣ ତାଙ୍କ କାର୍ଯ୍ୟରେ ବ୍ୟତିକ୍ରମ କରନ୍ତି ବା କିଛି ଆମ ଦେଶ ବିରୋଧୀ କାମ କରନ୍ତି, ସେତେବେଳେ ତାଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଅଣାଯାଇ ତାଙ୍କୁ କାଢ଼ି ଦିଆଯାଏ। ଏଇଟା ମଧ୍ୟ OCS exam 2015ରେ ଆସିଛି। ଆନ୍ସର୍ ହେଇଯିବ ଆର୍ଟିକିଲ ନମ୍ବର 61। ଆର୍ଟିକିଲ ନମ୍ବର 61 ଦ୍ୱାରା ଆମେ ରାଷ୍ଟ୍ରପତିଙ୍କୁ ଇମ୍ପିଚ୍ କରିପାରିବା ବା ତାଙ୍କ ପଦରୁ ଆମେ ତାଙ୍କୁ କାଢ଼ିପାରିବା। ଆମେ କାଢ଼ିପାରିବାନି ତ ଆମର କ'ଣ ବହୁତ ଗୁଡ଼ାଏ ସିଷ୍ଟମ୍ ଅଛି, ମାନେ କାଢ଼ିବା ଏତେ ସହଜ ମଧ୍ୟ ନୁହେଁ। ଶୁଣ, ବୁଝାଗଲା ନା? ତ ବହୁତ ମାନେ କଷ୍ଟ କହିବାକୁ ଗଲେ ଚଳେ। ରାଷ୍ଟ୍ରପତି, ସୁପ୍ରିମକୋର୍ଟର ଜଜ୍ ହେଲା, ତ ଆଉ ଚିଫ୍ ଇଲେକ୍ସନ୍ କମିଶନ ହେଲା, ତ ଏମାନଙ୍କୁ କାଢ଼ିବା ବହୁତ କଷ୍ଟକର। କ'ଣ ପାଇଁ ନା ଦେଖନ୍ତୁ, ଆମେ ଯଦି ଏବେ ମନେକର ଆମ ଏବେ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ସେ ଯଦି ଚାହିଁବେ ଯଦି ସୁପ୍ରିମକୋର୍ଟରେ ତାଙ୍କ ଇଚ୍ଛାରେ ଜଣେ ଜଜ୍କୁ ଯଦି ଦେଇପାରିବେ, ହେଲା, ତ କ'ଣ ହେବ? ତ ମାନେ ବିଚାରଟା ଏତେ ଆଉ ମାନେ ନିରପେକ୍ଷ ହୋଇପାରିବନି ନା। ତ ସେଇ ହିସାବରେ ଏମାନଙ୍କ ଇମ୍ପିଚମେଣ୍ଟ ଟିକେ ହାର୍ଡ଼ ପ୍ରୋସେସ୍ କରାଯାଇଛି। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ଏବେ, ଆମେ ଏବେ ଦେଖିଲେ କ'ଣ? ଆର୍ଟିକଲ 61 ଜାଣିଲେ, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଆର୍ଟିକଲ 51ରେ କ'ଣ ଲେଖାଯାଇଛି? ମନ ଦେଇ ଶୁଣନ୍ତୁ ମୁଁ ଯାହା ବି କହୁଛି ନା। ଆର୍ଟିକଲ 51ରେ ଆମର ଲେଖାଯାଇଛି ଯେ, ହେଲା, ଆର୍ଟିକଲ 51ରେ ଲେଖାଯାଇଛି ଇଣ୍ଟରନ୍ୟାସନାଲ ପିସ୍, ହେଲା, ଆମର ମାନେ କ'ଣ ଯେଉଁ ଆନ୍ତର୍ଜାତୀୟ ଶାନ୍ତି, ହେଲା, ଶାନ୍ତି ଏବଂ ଆଉ କ'ଣ DPSP ଯେଉଁ ରହିଛି, DPSPର ସିକ୍ୟୁରିଟି ବିଷୟରେ, ସିକ୍ୟୁରିଟି ଅଫ୍ DPSP, ହେଲା, ଆମର ଯେଉଁ DPSP ରହିଛି ତାର ସିକ୍ୟୁରିଟି ବିଷୟରେ ଆମର କ'ଣ ଏଇ ଆର୍ଟିକଲ ନମ୍ବର 51ରେ ଲେଖାଯାଇଛି। ହେଲା, ବୁଝା ପଡ଼ିଲା କ୍ଲିଅର ସେ? ଆଉ ଆର୍ଟିକଲ ନମ୍ବର 56ରେ କ'ଣ ଲେଖାଯାଇଛି ନା ପ୍ରେସିଡେଣ୍ଟଙ୍କ ଅଫିସ, ହେଲା, office of president, office of president, office of president, ପ୍ରେସିଡେଣ୍ଟଙ୍କ ଅଫିସ ବିଷୟରେ ଲେଖାଯାଇଛି। ଆର୍ଟିକଲ 60ରେ ଆମର ଓଥ୍ ଅଫ୍ ପ୍ରେସିଡେଣ୍ଟ, ହେଲା, ପ୍ରେସିଡେଣ୍ଟଙ୍କ ଓଥ୍ ବିଷୟରେ ଲେଖାଯାଇଛି। OATH, କ୍ଷମା କରିବେ, OATH, oath of president, ହେଲା, ଓଥ୍ ଅଫ୍ ପ୍ରେସିଡେଣ୍ଟ। କ୍ଲିଅର ପିଲାମାନେ? ସବୁ ଗୁଡ଼ାକ ଅପସନ୍ ଜାଣିଲେ। ଆର୍ଟିକଲ 61ରେ ଆମର କ'ଣ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟଙ୍କ ବିଷୟରେ ଲେଖାଯାଇଛି, ଯେଉଁଟାକି ମାନେ ତାର ପ୍ରୋସିଜର ବିଷୟରେ ଲେଖାଯାଇଛି ଆର୍ଟିକଲ 61। କ୍ଲିଅର? ଆନ୍ସର ଜାଣିପାରିଲେ ଆର୍ଟିକଲ 61। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following schedule of Indian Constitution contains provision of regarding anti defection law? Anti defection law ଦେଖନ୍ତୁ, ଏଇଟା ମଧ୍ୟ ଆସିଛି ଓଡ଼ିଶା SI ଏକ୍ଜାମରେ, ହେଲା। ତ ଆଣ୍ଟି ଡିଫେକ୍ସନ୍ ଲ ମାନେ କ'ଣ ନା ଦଳ ବଦଳ ନୀତି, ହେଲା, ଦଳ ବଦଳ ନୀତି, ହେଲା। ଆପଣମାନେ ସମସ୍ତେ ଜାଣିଥିବେ ବହୁତ ନେତାମାନେ କ'ଣ ଦଳ ବଦଳ ନୀତି କରିଥାନ୍ତି ବା ଗୋଟିଏ ଦଳରୁ ଜିତିଗଲା ପରେ ଆଉ ଗୋଟେ ଦଳକୁ ମଧ୍ୟ ପଳାନ୍ତି, ହେଲା। ତ ସେଇ ଅନୁସାରେ ଆମ ଆଣ୍ଟି ଡିଫେକ୍ସନ୍ ଲ ବିଷୟରେ କେଉଁ ସେଡ୍ୟୁଲରେ ଲେଖାଯାଇଛି? କେଉଁ ସେଡ୍ୟୁଲ ହେଇଯିବ ନା 10th ସେଡ୍ୟୁଲରେ ଆମ ଆଣ୍ଟି ଡିଫେକ୍ସନ୍ ଲ ବା ଦଳ ବଦଳ ନୀତି ବିଷୟରେ ଲେଖାଯାଇଛି। ଯଦି କୌଣସି ମାନେ ନେତା ଦଳ ବଦଳ କରନ୍ତି, ହେଲା, ତାହା ଯଦି ମାନେ କିଛି ବି ଅସାମ୍ବିଧାନିକ ହେଇଥାଏ, ତ ସେ ଅନୁସାରେ ଆମର ଯଦି ଲୋକସଭାରେ କରନ୍ତି ତ ଲୋକସଭାର ସ୍ପିକର ମାନେ ଯିଏ ଥିବେ, ହେଲା, ଲୋକସଭାର ଯିଏ ସ୍ପିକର ଥିବେ ସିଏ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। କ୍ଲିଅର ପିଲାମାନେ? ବୁଝିପାରିଲା ସମସ୍ତେ? ହେଲା, ତ ବର୍ତ୍ତମାନ ଦେଖିବା ସବୁ ଗୁଡ଼ାକ ଅପସନ୍ ମାନେ ବୁଝିବା ଭଲସେ। ହେଲା, ଅପସନ୍ ନମ୍ବର ଏ କ'ଣ କହିଲା ନା ଏଇଥ ସେଡ୍ୟୁଲ। ଏଇଥ ସେଡ୍ୟୁଲରେ ଆମର ଅଫିସିଆଲ ଲାଙ୍ଗୁଏଜ ବିଷୟରେ କୁହାଯାଇଛି। ହେଲା, କ'ଣ କୁହାଯାଇଛି ନା ଅଫିସିଆଲ ଲାଙ୍ଗୁଏଜ, ଆମ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ ବିଷୟରେ କୁହାଯାଇଛି। ହେଲା, ନାଇନ୍ଥ ସେଡ୍ୟୁଲରେ କ'ଣ କୁହାଯାଇଛି ନା ଅପସନ୍ ନମ୍ବର ବି, ନାଇନ୍ଥ ସେଡ୍ୟୁଲରେ ଆମର ଜମିଦାରୀ ସିଷ୍ଟମର ଉଚ୍ଛେଦ କରାଯାଇଛି। ହେଲା, କ'ଣ ନା ଜମିଦାରୀ ସିଷ୍ଟମ, ହେଲା, ଜମିଦାରୀ ସିଷ୍ଟମ ବା ପ୍ରଥା ଯେଉଁ ଥିଲା, SYSTEM, ହେଲା, ସିଷ୍ଟମର ଉଚ୍ଛେଦ କରାଯାଇଛି 10th schedule. ବର୍ତ୍ତମାନ ଆମେ ଜାଣିଲେ କ'ଣ ନା anti defection law. Clear? 11th schedule ସେଇଭଳି ଭାବରେ ପଞ୍ଚାୟତି ରାଜ। କ'ଣ ନା ପଞ୍ଚାୟତି ରାଜ, ପଞ୍ଚାୟତି ବା ପଞ୍ଚାୟତ, ହେଲା, ପାୱାର ଅଫ୍ ପଞ୍ଚାୟତ, ପଞ୍ଚାୟତି ରାଜ ତ ନୁହଁ, ପାୱାର ଅଫ୍ ପଞ୍ଚାୟତ ମାନେ ଆମର ଯେଉଁ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ରହିଛି ତା ପାୱାର ବିଷୟରେ, ହେଲା, ତାର ପାୱାର ବିଷୟରେ ଆଉ ଅଥରିଟି ବିଷୟରେ ଏବଂ ତାର ରେସ୍ପନ୍ସିବିଲିଟି ବିଷୟରେ ଆର୍ଟିକଲ ସରି ସେଡ୍ୟୁଲ 11ରେ ଲେଖାଯାଇଛି। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following constitutional amendment is related to goods and service tax? ହେଲା, GSTର ପ୍ରଥମେ ମୁଁ ଫୁଲ୍ ଫର୍ମ କହିଦେଉଛି। GST ମାନେ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ହେଲା, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ, ହେଲା, sorry, goods and service tax. ଏଇ କ୍ୱେଶ୍ଚିନ୍ ମଧ୍ୟ କ'ଣ OCS exam 2019ରେ ଆସିଛି। ସବୁ ଗୁଡ଼ାକ ହିଁ ମାନେ ନିଶ୍ଚୟ କେଉଁ ନା କେଉଁ ଏକ୍ଜାମ୍ରେ ହିଁ ଆସିଛି, ନହେଲେ ମୁଁ ଏଇଠି ମାନେ ରଖିନଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଏଇ ସେସନ୍ଟି, ନିହାତି ଭାବେ ମାନେ କ'ଣ ଆପଣଙ୍କ ସାଙ୍ଗକୁ ମଧ୍ୟ ସେୟାର କରନ୍ତୁ ଏଇ ଭିଡ଼ିଓଟି। ଓକେ, ତ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବିଷୟରେ କେଉଁ ଆମେଣ୍ଡମେଣ୍ଟ ମାନେ କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ତାହାକୁ ଆଡ଼୍ କରାଯାଇଛି, ବୁଝିପାରିଲେ ନା? ତ ଏଇଠି ହେଇଯିବ 101ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଆମେଣ୍ଡମେଣ୍ଟର ଅର୍ଥ ମୁଁ ଆଉଥରେ କହିଦେଉଛି, ଆମେଣ୍ଡମେଣ୍ଟର ଅର୍ଥ ହେଉଛି ସଂଶୋଧନ। କ'ଣ ନା ସଂଶୋଧନ। 101ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମର ଜିଏସଟିକୁ ଆଡ଼୍ କରାଯାଇଛି। ବୁଝିପାରିଲ? ହେଲା, କ୍ଲିଅର ନା ପିଲାମାନେ? 101ତମ Constitutional Amendment Act, clear? Next question ଯିବା। ଦେଖ ପିଲାମାନେ, ସେଭେନ୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, which of the following committee recommended the establishment of Panchayati Raj system in India? Panchayati Raj system ମାନେ ପଞ୍ଚାୟତି ରାଜ ଯେଉଁ ସିଷ୍ଟମ୍ ଅଛି, ତାକୁ ମାନେ ଏଷ୍ଟାବ୍ଲିଶ କରିବାକୁ ବା ଷ୍ଟାର୍ଟ କରିବାକୁ କେଉଁ କମିଟି ପ୍ରଥମେ କହିଥିଲା? ଅପସନ୍ ନମ୍ବର ହେଇଯିବ ଏଇଠି ବି, ବଳବନ୍ତ ରାୟ ମେହେଟ୍ଟା କମିଟି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବଳବନ୍ତ ରାୟ ମେହେଟ୍ଟା କମିଟିଙ୍କ ସୁପାରିଶରେ 1957 ମସିହାରେ, 1957 ମସିହାରେ କ'ଣ ଆମର ସେ ରେକମେଣ୍ଡ କରିଥିଲେ ଆମର ପଞ୍ଚାୟତ ରାଜ ସିଷ୍ଟମକୁ ଲାଗୁ କରିବା ପାଇଁ। Which constitutional amendment ହେଲା, which constitutional amendment act is known as the mini constitution? Mini constitution ଆମର କାହାକୁ କୁହାଯାଏ? ଓଡ଼ିଶା ଏସ୍ଆଇରେ ଏଇ ପ୍ରଶ୍ନଟି ଆସିଛି ପୂର୍ବରୁ। ତ ଆମେ ସମସ୍ତେ ଜାଣିଛେ 42ତମ ସମ୍ବିଧାନ ସଂଶୋଧନ। 42ତମ ସମ୍ବିଧାନ ସଂଶୋଧନ କେବେ ହେଇଥିଲା? 1976, 1976 ମସିହାରେ ହେଇଥିଲା 42ତମ ସମ୍ବିଧାନ ସଂଶୋଧନ। ହେଲା, ବହୁତ ଗୁଡ଼ାଏ ଜିନିଷ ଆଡ଼୍ କରାଯାଇଥିଲା ଯେହେତୁ, ତ ତାହାକୁ ଆମେ ମାନେ ସମସ୍ତେ କହୁଛନ୍ତି ଯେ ଏଇଗୁଡ଼ା ଯଦି ରଖାଯାଇଥାନ୍ତା, ଆଉ ଗୋଟିଏ ଛୋଟିଆ ସମ୍ବିଧାନ ମଧ୍ୟ ହେଇପାରିଥାନ୍ତା। ତେଣୁ 42ତମ ସମ୍ବିଧାନ ସଂଶୋଧନକୁ ଆମର ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। କ'ଣ କୁହାଯାଏ ନା ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। ହେଲା, କ୍ଲିଅର? ହେଲା, ତାପରେ ଆଉ କ'ଣ ନା କେଉଁ ବୁଝା ପଡ଼ିଲା, ଏଇଟା ସରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି ଯେ the concept of judicial review of India borrowed from which country? କେଉଁ କଣ୍ଟ୍ରିରୁ ଆମେ ଜୁଡ଼ିସିଆଲ ରିଭ୍ୟୁ ବରୋ କରୁଛେ? ଜୁଡ଼ିସିଆଲ ରିଭ୍ୟୁ ହେଲା, ଏଇଠି ଆମର ଆନ୍ସର ଆସିବ ୟୁଏସ୍ଏ। କ'ଣ ନା ୟୁଏସ୍ଏ, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଆମେ ବରୋ କରୁଛେ। ୟୁଏସ୍ଏରୁ ଆଉ କ'ଣ କ'ଣ ବରୋ କରୁଛେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସବୁ ଗୁଡ଼ାକ ଏବେ କହିଦେଉଛି, ଆପଣମାନେ ନୋଟ୍ କରନ୍ତୁ। ହେଲା, ୟୁଏସ୍ଏରୁ ଆମେ ପ୍ରଥମେ ବରୋ କରୁଛେ ପ୍ରିଏମ୍ବଲ। ହେଲା, ପ୍ରିଏମ୍ବଲ, ଆମ ସମ୍ବିଧାନର ଯେଉଁ ମୁଖବନ୍ଧ। କ୍ଲିଅର ପିଲାମାନେ? ତାପରେ ଆମେ ବରୋ କରୁଛେ impeachment of president, very very important. ହେଲା, impeachment, sorry, impeachment of president, impeachment of president ହେଲା, ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟକୁ ବହିଷ୍କାର, IMPCH ହେଲା, IMPECHMENT ହେଲା। ଏବେ ସ୍ପେଲିଂ ଯାକ ମେ ବି ଟିକେ ଆପଣଙ୍କୁ ନ ବୁଝା ପଡ଼ିଯାଇପାରେ। ହେଲା, ତ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ ବୁଝିଲେ। ତାପରେ କ'ଣ? ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ଆହୁରି ମଧ୍ୟ High Court judges, HC and SC ଲେଖିଦେଉଛି, ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟର ଜଜ୍କୁ ମଧ୍ୟ ଆମେ କେମିତି ଇମ୍ପିଚ୍ କରିବା, ସେଇଟା ମଧ୍ୟ ଆମେ ଏଇ ୟୁଏସ୍ଏର କନଷ୍ଟିଟ୍ୟୁସନରୁ ନେଇଛେ। କ୍ଲିଅର ପିଲାମାନେ? ଆହୁରି ଆମେ କ'ଣ ନେଇଛେ ନା post of vice president, post vice ପ୍ରେସିଡେଣ୍ଟଙ୍କ ପଦବୀଟା ଆମେ କେମିତି ଲାଗୁ କରାଯାଏ, ହେଲା, ସେଇଟା ମଧ୍ୟ ଆମେ କ'ଣ ୟୁଏସ୍ଏରୁ ହିଁ ବରୋ କରୁଛେ। କ୍ଲିଅର ପିଲାମାନେ? ନେକ୍ସଟ ଯିବା। ନେକ୍ସଟ ଆମର ଏଇଠି ଆନ୍ସର ହେଇଗଲା ତାହେଲେ ୟୁଏସ୍ଏ। ହେଲା, ଆଉ ବାକି ଅପସନ୍ ଗୁଡ଼ାକ ବିଷୟରେ ଯଦି ଆମେ ବୁଝିବା, ୟୁକେ, ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍। ହେଲା, ୟୁକେରୁ ଆମେ କ'ଣ କ'ଣ ବରୋ କରୁଛେ? ହେଲା, ବୁଝନ୍ତୁ, ୟୁକେରୁ ଆମେ parliamentary system of government, parliamentary ହେଲା, parliamentary system of government ହେଲା, ଆମେ ଗଭର୍ଣ୍ଣମେଣ୍ଟର ପାର୍ଲିଆମେଣ୍ଟାରୀ ସିଷ୍ଟମ୍ କେମିତି ଆମ ସରକାର ଗୋଟେ ସମ୍ବିଧାନ ଭିତରେ ରହି ତା ମାନେ ଚାଲିପାରିବେ, ତାହାକୁ ଆମେ କେଉଁଠୁ ନା ୟୁକେରୁ ଆଣିଛେ। ଆଉ ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତାହା ମଧ୍ୟ ଆମେ ୟୁକେରୁ ଆଣିଛେ, ସିଙ୍ଗଲ ସିଟିଜେନସିପ୍। ହେଲା, single citizenship, single citizenship, single citizen, ZNSHIP ହେଲା, ସିଙ୍ଗଲ ସିଟିଜେନସିପ୍ ମଧ୍ୟ ଆମେ ୟୁକେରୁ ବରୋ କରୁଛେ। କାନାଡ଼ାରୁ ଆମେ କ'ଣ ବରୋ କରୁଛେ? କାନାଡ଼ାରୁ quasi federal form of government, quasi ହେଲା, ପେନ୍ଟା ଟିକେ ଅସୁବିଧା ହେଉଛି, quasi federal system of government, quasi federal system of government ଆମେ କ'ଣ କାନାଡ଼ାରୁ ବରୋ କରୁଛେ। କ୍ଲିଅର? ତାପରେ ଆମେ ଅଷ୍ଟ୍ରେଲିଆରୁ କ'ଣ ଫଲୋ କରୁଛେ? ମୁଁ କ୍ଲିଅର କରି ଆଉଥରେ ଲେଖିଦେଉଛି। ଅଷ୍ଟ୍ରେଲିଆରୁ ଆମେ କନକରେଣ୍ଟ ଲିଷ୍ଟ ମାନେ ଇଏ କରୁଛେ, ବରୋ କରୁଛେ। କନକରେଣ୍ଟ ଲିଷ୍ଟ ହେଲା, LIST ହେଲା, LIST, concurrent list ଆମେ ଅଷ୍ଟ୍ରେଲିଆରୁ ବରୋ କରୁଛେ। କ୍ଲିଅର ହେଲା? କନକରେଣ୍ଟ। ଆଉ ଏହା ଛଡ଼ା ଆହୁରି ମଧ୍ୟ ଗୋଟେ ଜିନିଷ ମନେ ପଡ଼ିଲା, କ'ଣ ନା ଜଏଣ୍ଟ ସିଟିଂ ହେଲା, JOINT, joint sitting। Joint sitting ମଧ୍ୟ ଆମେ କ'ଣ ଅଷ୍ଟ୍ରେଲିଆରୁ ବରୋ କରୁଛେ। କ୍ଲିଅର ନା ପିଲାମାନେ? ଦେଖନ୍ତୁ, ନେକ୍ସଟ ପ୍ରଶ୍ନ ଯିବା। ନେକ୍ସଟ ପ୍ରଶ୍ନ 10 number, who appoints the Chief Election Commissioner of India? କିଏ ଆପଏଣ୍ଟ କରନ୍ତି ନା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆପଏଣ୍ଟ କରନ୍ତି। କେଉଁ ଏକ୍ଜାମରେ ଆସିଥିଲା, ଏଇଟା ମଧ୍ୟ ଆପଣ ଦେଖିପାରିବେ। Next question, which of the following article of Indian Constitution ହେଲା, ସରି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ହଁ, ଏଠି ଥିଲେ, Indian Constitution grant special status to Jammu and Kashmir? Jammu and କାଶ୍ମୀରକୁ କେଉଁ ଆର୍ଟିକଲ ଦେଇଛି? ଓଡ଼ିଶା SI ହେଲା, SI sub inspector ଏକ୍ଜାମରେ ଆସିଥିଲା 2018ରେ। 370, 370 ଆର୍ଟିକଲ ଦ୍ୱାରା ଜାମ୍ମୁ କାଶ୍ମୀରକୁ ସ୍ପେଶାଲ କିଛି ମାନ୍ୟତା ଦିଆଯାଇଛି। ସେକ୍ୟୁଲାର ଏବଂ ସୋସିଆଲିଷ୍ଟ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଆଡ଼୍ କରାଯାଇଛି? ଆମେମାନେ ସମସ୍ତେ ଜାଣିଛେ, ଉଣେଇଶହ ମାନେ ଯେଉଁ କ'ଣ 1976ରେ ହେଇଥିବା 42ତମ ସମ୍ବିଧାନ ସଂଶୋଧନ ଅନୁସାରେ। କେବେ ହେଇଥିଲା ନା 1976। ମୁଁ ଏବେ ହିଁ କହୁଥିଲି, ଏହାକୁ ଆମର କ'ଣ ନା ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। ହେଲା, ମିନି କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହାଯାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, ତାପରେ ଆସିବ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଅଛି ଏଇଠି, ଆପଣମାନେ ସମସ୍ତେ ଦେଖନ୍ତୁ। 61ତମ ସମ୍ବିଧାନ ସଂଶୋଧନ ଅନୁସାରେ, ବହୁତ ଇମ୍ପୋର୍ଟାଣ୍ଟ ଏଇଠି ମୁଁ କହିଦେଉଛି, 61ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମର କ'ଣ ଯେଉଁ 21 ବର୍ଷରେ ଭୋଟ ଦେବା ସିଷ୍ଟମ୍ ଥିଲା, ସେଇଟା 18 ବର୍ଷକୁ କମିଥିଲା। ହେଲା, ପ୍ରଥମେ ଆମେ ମାନେ 18 ବର୍ଷର ଆମ ଦେଶ ଲୋକମାନେ ଭୋଟ, ମାନେ ପିଲାମାନେ ଯେଉଁ ସାବାଳକମାନେ ଭୋଟ ଦେଇପାରୁନଥିଲେ। କିନ୍ତୁ ଏଇଟା ଦ୍ୱାରା 21 ବର୍ଷ ଯେଉଁ ଆଗରୁ ଥିଲା, ବର୍ତ୍ତମାନ 18 ବର୍ଷଠୁ ଷ୍ଟାର୍ଟ ହେଲା, 18 ବର୍ଷଠୁ ଆରମ୍ଭ ହେଲା ଭୋଟ ଦେବା ପ୍ରଥା। କ୍ଲିଅର ନା ପିଲାମାନେ? 61 ନମ୍ବର ସମ୍ବିଧାନ ସଂଶୋଧନ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ହେଲା, which of the following schedule of Indian Constitution deals with the allocation of powers between union and state? Union ଆଉ ଷ୍ଟେଟ୍ ଭିତରେ ପାୱାରର ଭାଗବଣ୍ଟା କେଉଁ ସେଡ୍ୟୁଲ୍ ଦ୍ୱାରା କରାଯାଇଛି? କେଉଁ ସେଡ୍ୟୁଲ୍ ଦ୍ୱାରା ନା ସେଭେନ୍ଥ ସେଡ୍ୟୁଲ୍ ଦ୍ୱାରା ଆମର ଷ୍ଟେଟ୍ର ଅଲଗା ପାୱାର ଏବଂ ୟୁନିୟନର ଅଲଗା ପାୱାର, କିଏ ମଧ୍ୟ କା ପାୱାରର ହସ୍ତକ୍ଷେପ କରିପାରିବେ ନାହିଁ। ହେଲା, କିଏ ମଧ୍ୟ କା ପାୱାରରେ ହସ୍ତକ୍ଷେପ କରିପାରିବେ ନାହିଁ। କ୍ଲିୟର ପିଲାମାନେ? Next question, who was the first women governor of India, governor of an Indian state? ହେଲା, ଭାରତୀୟ ଗୋଟେ ରାଜ୍ୟର ପ୍ରଥମ ମହିଳା ଗଭର୍ଣ୍ଣର ହେଲା କିଏ ଥିଲେ? ଭାରତୀୟ ମଧ୍ୟ ସେ ହେବା ଦରକାର। ହେଲା, ତ ଏଇଠି ଆମର ଆନ୍ସର ହେଇଯିବ 14 ନମ୍ବରର ଏ, ସରୋଜିନୀ ନାଇଡୁ। କେବେ ଥିଲେ ନା ମନେ ରଖନ୍ତୁ ପିଲାମାନେ, 1947 ମସିହାରେ ଥିଲେ ପ୍ରଥମେ। କେଉଁ ରାଜ୍ୟର ନା ୟୁପିର ଗଭର୍ଣ୍ଣର ହେଇଥିଲେ, ୟୁପି ବା ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଇଥିଲେ। ଇନ୍ଦିରା ଗାନ୍ଧୀ ଆମେ ସମସ୍ତେ ଜାଣିଛେ, ଫାଷ୍ଟ ଓମେନ୍ PM ହେଲା, ଫାଷ୍ଟ ଓମେନ୍ PM ହେଲା। ତାପରେ ବିଜୟଲକ୍ଷ୍ମୀ ପଣ୍ଡିତ କ'ଣ ପିଲାମାନେ, ମୁଁ କାଲି ହିଁ, କାଲି ତ ନୁହଁ, ପରଦିନ ଭିଡ଼ିଓରେ ମୁଁ କହିଥିଲି, ବିଜୟଲକ୍ଷ୍ମୀ ପଣ୍ଡିତ ହେଲା ୟୁଏନ୍ରେ ହେଲା, ୟୁନାଇଟେଡ୍ ନେସନ୍ ଯେଉଁ ଅଛି ସେ ଆସେମ୍ବଲିରେ, ୟୁଏନ୍ ଆସେମ୍ବଲିରେ ପ୍ରଥମ ମହିଳା ଫାଷ୍ଟ ଓମେନ୍ ଭାବେ ସେ କ'ଣ ସେ ଆମର କ'ଣ ଯେଉଁ ମାନେ ଯେଉଁ ସଭାପତିତ୍ୱ କରିଥିଲେ, ବୁଝା ପଡ଼ିଲା ନା? ସଭାପତିତ୍ୱ କରିଥିଲେ। କ୍ଲିଅର? ଆଉ ଫାଷ୍ଟ ୱୁମେନ୍ ହେଲା, ଫାଷ୍ଟ ୱୁମେନ୍ ଯେଉଁ ଆମର କ'ଣ CM ହେଲା, ଚିଫ୍ ମିନିଷ୍ଟର, ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ହେଇଥିଲେ କିଏ ନା ସୁଚେତା କୃପାଳିନୀ। କେଉଁ ରାଜ୍ୟର ନା ୟୁପି ରାଜ୍ୟର ଅଗା ସେ କ'ଣ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଇଥିଲେ। କ୍ଲିଅର? ସବୁ ଗୁଡ଼ାକ ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, which of the following article of Indian Constitution deals with the right to constitutional remedies? ହେଲା, ଏଇଟା କ'ଣ ନା ମନେ ରଖନ୍ତୁ, ଆପଣଙ୍କୁ ଯାହା ଯାହା ଆମ ଦେଶରେ ବିଭିନ୍ନ ଗୁଡ଼ାଏ କ'ଣ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ହେଲା, ଆମର ମୌଳିକ ଅଧିକାର ରହିଛି ବହୁତ ଗୁଡ଼ାଏ, ହେଲା, ଯଦି ତାହାର ଉଲ୍ଲଙ୍ଘନ ହୁଏ, କାହାର ନା ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଯେଉଁ ଅଧିକାର ରହିଛି, ହେଲା, ଯଦି ତାର ଉଲ୍ଲଙ୍ଘନ ହୁଏ, ଆମେ ସିଧାସଳଖ କେଉଁଠିକି ଯାଇପାରିବା ନା ସୁପ୍ରିମକୋର୍ଟରେ ମଧ୍ୟ ଆବେଦନ କରିପାରିବା। ଏହା କେଉଁ ଆର୍ଟିକଲରେ ଲେଖାଯାଇଛି, ଆପଣମାନେ ସେଇଟା ଆନ୍ସର ପଚାରିছে। ମନେ ରଖନ୍ତୁ, 21 ଯେଉଁ 2017 ଏସ୍ଆଇରେ ଏ ମାନେ କୋଶ୍ଚିନ୍ଟି ଆସିଥିଲା। ଓକେ, ହେଲା, ତ ଏଇ 15 ନମ୍ବର ଆନ୍ସର ହେଇଯିବ ଆର୍ଟିକଲ 32। ଆର୍ଟିକଲ 32ରେ ଆମର ଏଇ ବିଷୟ ଲେଖାଯାଇଛି, ଯଦି ଆମର ମୌଳିକ ଅଧିକାର ଉଲ୍ଲଙ୍ଘନ ହୁଏ, ଆମେ ଡିରେକ୍ଟ କ'ଣ ନା ସୁପ୍ରିମକୋର୍ଟକୁ ମଧ୍ୟ ଯାଇପାରିବା ବା ସେଠି ଆବେଦନ କରିପାରିବା। 16 ନମ୍ବର ପ୍ରଶ୍ନ, which of the following article prohibits discrimination on ground religion, race, caste, sex or place of birth? ହେଲା, କେଉଁ ଆର୍ଟିକଲରେ ଏହା ବର୍ଣ୍ଣନା କରାଯାଇଛି? ହେଲା, ମନେ ରଖନ୍ତୁ ଆର୍ଟିକଲ 15ରେ। କ୍ଲିୟର ନା ପିଲାମାନେ? ଆର୍ଟିକଲ 15ରେ ଏ ବିଷୟରେ ଏଇ ଗୁଡ଼ାକ ଯୋଗୁଁ ଜଣକୁ ନ୍ୟାୟରୁ ବଞ୍ଚିତ କରିବା, ସେଗୁଡ଼ା ହେଇପାରିବନି। ହେଲା, ନାଇଁ ମୁଁ ପୁରୁଷ, ମୋତେ ଭଲ ନ୍ୟାୟ ମିଳିବ, ସେମିତି ନୁହଁ। ହେଲା, ସବୁ ହେଲା, ମୁଁ ନାଇଁ ହିନ୍ଦୁ ଧର୍ମର, ମୋତେ ଭଲ ନ୍ୟାୟ ମିଳିବ, ସେମିତି ମଧ୍ୟ ନାହିଁ। ମୁଁ ଅମକ, ମୁଁ ମନେକର ଏବେ ଓଡ଼ିଆ ଜାତିର, ମୋତେ ନ୍ୟାୟ ମିଳିବ, ସିଏ ଶୂଦ୍ର ଜାତିର ମିଳିବନି, ସେ ମିଳିବନି, କିଛି ବି ନୁହଁ। ଏଇ କୌଣସି ଗୁଡ଼ାକ କ୍ୟାଟେଗୋରୀ ଆଧାରରେ ଆମର କିଛି ସିଷ୍ଟମ୍ ଚାଲିବ ନାହିଁ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The power of judicial review in India enjoyed from which of the following? କିଏ ଜୁଡ଼ିସିଆଲ ରିଭ୍ୟୁ ପାୱାରକୁ କିଏ ଏନ୍ଜୟ କରେ? ପାର୍ଲାମେଣ୍ଟ କରେ କି ନା? ପ୍ରେସିଡେଣ୍ଟ କରନ୍ତି କି ନା? ପ୍ରାଇମ୍ ମିନିଷ୍ଟର କରନ୍ତି କି ନା? ତ କରେ କିଏ judicial review? Obviously Supreme Court and High Court. ହେଲା, ଆମର କ'ଣ ଯେଉଁ ଯାହା ବି ନ୍ୟାୟାଳୟ ଅଛି, ସେମାନେ ହିଁ ଜୁଡ଼ିସିଆଲ ରିଭ୍ୟୁକୁ ଏନ୍ଜୟ କରନ୍ତି, ଯେଉଁ ପାୱାର ଅଛି ଆମର। କ୍ଲିଅର ନା? ନେକ୍ସଟ ଆସିଲା କ'ଣ ନା, the fundamental duties of Indian citizen were added to Constitution by which amendment? କେଉଁ ଆମେଣ୍ଡମେଣ୍ଟ ଦ୍ୱାରା ଆମର କ'ଣ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା ଇଣ୍ଡିଆନ୍ ସିଟିଜେନସିପକୁ, ତାକୁ ଆଡ଼୍ କରାଯାଇଥିଲା? କେଉଁ ମାନେ ଯେଉଁ ମାନେ ସମ୍ବିଧାନ ସଂଶୋଧନ ଦ୍ୱାରା। ହେଲା, ମନେ ରଖନ୍ତୁ, ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ମୁଁ ଯଦି ସର୍ଟରେ ଲେଖିବି FD, ହେଲା, ସେଇଟା ଆମେ ୟୁଏସ୍ଏସ୍ଆର୍ରୁ ଆଣିଛେ, ୟୁଏସ୍ଏସ୍ଆର୍ରୁ ଆମେ ଆଣିଛେ ବା ସୋଭିଏତ ସଂଘ ଯେଉଁ ରୁଷ ଥିଲା, ହେଲା, ସେଇ ରୁଷରୁ ଆମେ କ'ଣ ନା ଏଇ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଣିଛେ। 42ତମ ସମ୍ବିଧାନ ସଂଶୋଧନ ଅନୁସାରେ, 1976 ଅନୁସାରେ ଆମେ ତାହାକୁ ଆଡ଼୍ କରିଛେ। ହେଲା, ପ୍ରଥମେ ଫଣ୍ଡାମେଣ୍ଟାଲ ଡ୍ୟୁଟି କିଛି ଆମର ନଥିଲା। 42ତମ ସମ୍ବିଧାନ ସଂଶୋଧନରେ 1976 ମସିହାରେ ଯାହା ହେଇଥିଲା, ସେଇଠି ଆମେ ୟୁଏସ୍ଏସ୍ଆର୍ରୁ ବରୋ କରିକି ଆମ କନଷ୍ଟିଟ୍ୟୁସନରେ ମିଶେଇଛେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ହୁ ଏମଙ୍ଗ ଦ ଫଲୋଇଂ, ହେଲା, has power to prorogue the session of Parliament? Prorogue କିଏ ଆବେଦନ କରିପାରିବେ? ସମସ୍ତେ ମନେ ରଖନ୍ତୁ, ପ୍ରେସିଡେଣ୍ଟ ହିଁ, ପ୍ରେସିଡେଣ୍ଟଙ୍କ ହାତରେ ଏଇ ପାୱାରଟି ଅଛି। ହେଲା, which of the following constitution bodies is responsible for recommend, ହେଲା, ରିକମେଣ୍ଡିଂ, ହେଲା, the distribution of tax between center and state? Centre ଆଉ ଷ୍ଟେଟ୍ର ଯାହା ବି ଟ୍ୟାକ୍ସ ଆଦାୟ ହୁଏ, ତାହାକୁ କିଏ ବୁଝନ୍ତି ବା ସେଥିପାଇଁ କିଏ ରେସ୍ପନ୍ସିବଲ୍ ରୁହନ୍ତି? ହେଲା, ଏଇଠି କ'ଣ ହେବ ନା ଫାଇନାନ୍ସ କମିଶନ। ହେଲା, ଫାଇନାନ୍ସ କମିଶନ ଏଇଠି ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ହେଲା, ଫାଇନାନ୍ସ କମିଶନ ଏ ବିଷୟରେ ବୁଝିବାକୁ ବାଉଣ୍ଡ। ଏହା ଆମ ସମ୍ବିଧାନର ଆର୍ଟିକିଲ, ହେଲା, ଆର୍ଟିକିଲ 280ରେ ଉଲ୍ଲେଖ ହୋଇଛି। ହେଲା, 280ରେ ଆମର ଟ୍ୟାକ୍ସ ବିଷୟରେ ଯାହା ବି କିଛି କାମ ଅଛି, ସେଗୁଡ଼ାକ ଫାଇନାନ୍ସ କମିଶନ ତଦାରଖ କରିବେ। କ୍ଲିଅର ପିଲାମାନେ? 21 ନମ୍ବର ପ୍ରଶ୍ନ। Under which article the constitution can the, ହେଲା, constitution can the President of Indian proclaim a national emergency? National emergency ବିଷୟରେ କେଉଁ ମାନେ ଆର୍ଟିକଲ ଲେଖାଯାଇଛି? ଅପସନ୍ ନମ୍ବର ସି, 352। 352 ନମ୍ବର ଆର୍ଟିକଲରେ ଆମର ନ୍ୟାସନାଲ ଏମର୍ଜେନ୍ସି ବିଷୟରେ ଲେଖାଯାଇଛି। କ୍ଲିଅର ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question. The Election Commission of India constitutional body under article of constitution, under which article of constitution? କେଉଁ ଆର୍ଟିକଲ ଅନୁସାରେ ଆମ ଭାରତ ଆମର ଯେଉଁ ଅଛି କ'ଣ ଇଲେକ୍ସନ କମିଶନ, ହେଲା, ତାକୁ ଆମର ଭାରତ ସମ୍ବିଧାନର ଗୋଟେ ବଡି ବୋଲି ମାନେ ଡିସ୍କସ୍ କରାଯାଇଛି କେଉଁ ଆର୍ଟିକଲ ଦ୍ୱାରା? ବୁଝା ପଡ଼ିଲା ନା? ତ ଆର୍ଟିକଲ 324, ଅପସନ୍ ନମ୍ବର ସି ହେଇଯିବ। 324 ଆର୍ଟିକଲ ଦ୍ୱାରା ଆମେ ତାକୁ କନଷ୍ଟିଟ୍ୟୁସନର ଗୋଟେ ମୁଖ୍ୟ ବଡି ବୋଲି ଆଲୋଚନା କରାଯାଇଛି। କ୍ଲିଅର? କ'ଣ ପାଇଁ ନାଇଁ, ଯଦି ଇଲେକ୍ସନ ଭଲରେ ନ ହେବ ତ ଆମ ଦେଶ ଚାଲିବ କେମିତି? ବୁଝିପାରିଲେ ନା? ମୁଁ ଏବେ କହିଦେଉଛି ଟିକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଗୋଟିଏ ଲାଇକ୍ କରନ୍ତୁ। କେମିତି ଲାଗିଲା ଆଉ କିଛି ବି ଯଦି ଖରାପ ଲାଗିଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇ ପାରିବେ। କେବଳ କମ୍ପ୍ଲିମେଣ୍ଟ କି ଏଇଟା କ'ଣ ହେଲା, ସେଟାକୁ ତ କମେଣ୍ଟ ବୋଲି କୁହାଯାଏ। ଆପଣମାନେ ଯାହା ଯେମିତି ଲାଗିଲା ତାହା ସେମିତି ଲେଖିପାରିବେ କମେଣ୍ଟ ସେକ୍ସନରେ। ବୁଝା ପଡ଼ିଲା? Next question, which part of the Indian Constitution deals with the emergency provision? Emergency provision ତ ଆମେ ଦେଖିଲେ 352 ନମ୍ବର ଆର୍ଟିକିଲରେ ଆମର ଏମର୍ଜେନ୍ସି ବିଷୟରେ ଲେଖାଯାଇଛି, କିନ୍ତୁ କେଉଁ ପାର୍ଟରେ ଲେଖାଯାଇଛି? ବୁଝା ପଡ଼ିଲା ନା? ତ କେଉଁ ପାର୍ଟରେ ଲେଖାଯାଇଛି? ଅପସନ୍ ହେବ ଆମର କ'ଣ ନା ବି ନମ୍ବର, ହେଲା, XVIII। XVIII ମାନେ 18 ନମ୍ବର ପାର୍ଟରେ ଆମର ଲେଖାଯାଇଛି। ହେଲା, 352ରୁ ଆଉ 360 ପର୍ଯ୍ୟନ୍ତ, 352ରୁ 60 ପର୍ଯ୍ୟନ୍ତ ପ୍ରକୃତରେ ଏମର୍ଜେନ୍ସି ବିଷୟରେ ଲେଖାଯାଇଛି ଆର୍ଟିକଲ। ଓକେ ପିଲାମାନେ, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is not an official language under eighth schedule? 8 number ସେଡ୍ୟୁଲରେ ମୁଁ ଆଗରୁ ହିଁ କହିଲି, ଆମର ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଲେଖାଯାଇଛି। ହେଲା, ଅଫିସିଆଲ ଲାଙ୍ଗୁଏଜ ତ ଯେଉଁଟା ଆମର ଅଫିସିଆଲ ଲାଙ୍ଗୁଏଜ ହେଇଥିବ, ସେଇଟା ନିଶ୍ଚୟ ଭାବରେ 8 ସେଡ୍ୟୁଲରେ ଥିବ। ତ 8 ସେଡ୍ୟୁଲରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାଟି ନାହିଁ? ହେଲା, କୋଙ୍କଣୀ ଅଛି, ସିନ୍ଧ ଅଛି, ମଣିପୁର ଅଛି, ମଣିପୁରୀ ଅଛି, କିନ୍ତୁ ଇଂଲିଶ ନାହିଁ। ତ ଏଇଠି ଆନ୍ସର ହେବ ଇଂଲିଶ। ଇଂଲିଶ ଭାଷା କ'ଣ ଆମର 8 ନମ୍ବର ସେଡ୍ୟୁଲରେ ନାହିଁ। ତ ଏଇଠି ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଇଂଲିଶ। ହେଲା, ଇଂଲିଶ ହେଉଛି ଆମର କ'ଣ ନା ଗୋଟିଏ ଅଫିସିଆଲ ଲାଙ୍ଗୁଏଜ ନୁହଁ। କ୍ଲିଅର?
25 ନମ୍ବର ପ୍ରଶ୍ନ ଦେଖ। Who among the following has the final power to maintain order within the House of People or Lok Sabha? House of People କାହାକୁ କୁହାଯାଏ ନା ଲୋକସଭା କୁହାଯାଏ। କ'ଣ ପାଇଁ ନା ପିପୁଲ ମାନେ ଡିରେକ୍ଟଲି ଭୋଟ ଦେଇକି ଆମର ଲୋକସଭାର ମେମ୍ବରକୁ ସିଲେକ୍ଟ କରିଥାନ୍ତି ବା ଚୟନ କରିଥାନ୍ତି ବା ନିର୍ବାଚିତ କରିଥାନ୍ତି। କ୍ଲିଅର ହେଲା? ତ ଏଇଠି ଆନ୍ସର ହେବ କ'ଣ? ହେଲା, କିଏ ନିମ୍ନୋକ୍ତ ମଧ୍ୟରୁ ଫାଇନାଲ ପାୱାର ପାଉଛି, ହେଲା, ତ ମାନେ ଅର୍ଡ଼ର ଇଏ କରିପାରେ? House of People। House of People ମାନେ ଲୋକସଭାର ଯାହା ବି କିଛି ନିୟମ କାନୁନ ରହିଛି, ତାହା ଠିକ୍ ଭାବରେ ଲାଗୁ ହେଉଛି କି ନାହିଁ, ହେଲା, ଯଦି କିଛି ଅବମାନନା କରାଯାଉଛି, ତାକୁ କି କାର୍ଯ୍ୟାନୁଷ୍ଠାନ ନିଆହେବ ସେ ବିରୁଦ୍ଧରେ, ତ ସେ ସବୁ ଗୁଡ଼ାକ ଆମର ପାୱାର ରହିଛି ସ୍ପିକର ଅଫ୍ ଲୋକସଭା। ମୁଁ କହିଛି ଆମର କ'ଣ ଲୋକସଭା ଭିତରେ ସ୍ପିକର ହେଉଛନ୍ତି, ଯେଉଁ ଆଗରେ ବସିଥିବେ, ସ୍ପିକର ହେଉଛନ୍ତି ସବୁଠୁ ବଡ଼। ଆଉ ଏଠି ପିଏମ୍ ମାନେ ଆଉ କ'ଣ ପିଏମ୍ ଆଉ ବହୁତ ଗୁଡ଼ାଏ ଏମଏଲଏ, ଏମଏଲଏ ତ ନୁହଁ, ଏମପି ଗୁଡ଼ା, ଏମପି ମାନେ ବସିଥିବେ। ସମସ୍ତଙ୍କ ମଧ୍ୟରୁ ବହୁତ ଗୁଡ଼ାଏ ମାନେ ମିନିଷ୍ଟର ମଧ୍ୟ ବସିଥିବେ। ସବୁଠୁ ଅଧିକ ପାୱାରଫୁଲ୍ ଲୋକସଭାର ସ୍ପିକର ଅଟନ୍ତି। ତ ସବୁଗୁଡ଼ାକ ନିୟମ କାନୁନ ଠିକ୍ ଭାବରେ ଲାଗୁ ହେଉଛି କି ନାହିଁ, ତାହା କିଏ ଦେଖନ୍ତି ନା ସ୍ପିକର ଅଫ୍ ଲୋକସଭା। ବର୍ତ୍ତମାନ ସ୍ପିକର ଅଫ୍ ଲୋକସଭା କିଏ ନା ଓମ୍ ବିର୍ଲା। ହେଲା, ଓମ୍ ବିର୍ଲା। କ୍ଲିଅର ହେଲା? ଓମ୍ ବିର୍ଲା ହେଉଛନ୍ତି। ଓମ୍ ବିର୍ଲା କେଉଁଠୁ ନା ରାଜସ୍ଥାନର କୋଟାରୁ ଆମର କ'ଣ ଇଲେକ୍ସନ ଜିତିଛନ୍ତି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which article of Indian Constitution deals with the amendment process? କେଉଁ ଆର୍ଟିକଲରେ ଆମର ଆମେଣ୍ଡମେଣ୍ଟ ପ୍ରୋସେସ୍ ବିଷୟରେ ଲେଖାଯାଇଛି? କେମିତି ସମ୍ବିଧାନ ଆମେଣ୍ଡମେଣ୍ଟ ମାନେ ଆପଣ ଜାଣିଛନ୍ତି, ସମ୍ବିଧାନ ସଂଶୋଧନ ହେଲା। ତ କେଉଁ ଆର୍ଟିକଲରେ ଆମର ସଂଶୋଧନ କିପରି କରାଯିବ ତାହା ବିଷୟରେ ଲେଖାଯାଇଛି? ହେଲା, କ'ଣ ହେବ ଆନ୍ସର ନା ଆର୍ଟିକଲ 368। ହେଲା, 368ରେ କିପରି ସଂଶୋଧନ କରାଯିବ ସେ ପ୍ରୋସେସ୍ ବିଷୟରେ ଲେଖାଯାଇଛି, ସେଇ ପ୍ରୋସିଜର, ହଁ, ସେ ପ୍ରୋସିଜର ବିଷୟରେ, DURE ହେଲା, ପ୍ରୋସିଜର ବିଷୟରେ ଆମର କ'ଣ ଲେଖାଯାଇଛି। କ୍ଲିଅର ନା? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the ହେଲା guardian of the Indian Constitution? କିଏ ଆମ ଭାରତ ସମ୍ବିଧାନର ଗାର୍ଡ଼ିଆନ୍? ଆମେମାନେ ସମସ୍ତେ ଜାଣିଛେ, ଆମେ ଯଦି ବି କିଛି ଗୋଟେ ମାନେ ହେଇଛେ, ଆମର କ'ଣ ଗାର୍ଡ଼ିଆନ୍ ମାନଙ୍କ ଯୋଗୁଁ। ସେମାନେ କ'ଣ ଆମର ଯତ୍ନ ନିଅନ୍ତି, ଆମେ ଠିକ୍ କାମ କରୁଛେ କି ନାହିଁ ବା ଆମେ ଠିକ୍ ବାଟରେ ଯାଉଛେ କି ନାହିଁ ତାହା ଦେଖନ୍ତି। ସେମିତି ଆମ ସମ୍ବିଧାନର ମଧ୍ୟ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ଗାର୍ଡ଼ିଆନ୍ ଅଛି। କିଏ ନା ପାର୍ଲିଆମେଣ୍ଟ କି ନାହିଁ? ପାର୍ଲିଆମେଣ୍ଟ ତ ଚାହିଁଲେ ଯେକୌଣସି ବି ଆଇନ ପ୍ରଣୟନ କରିପାରିବ, କିନ୍ତୁ ସୁପ୍ରିମକୋର୍ଟ। ଆନ୍ସର ହେଇଯିବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହେଉଛନ୍ତି ଆମ ଭାରତୀୟ ସମ୍ବିଧାନର ଗାର୍ଡ଼ିଆନ୍ ସଦୃଶ ବା ତାକୁ ଜଗନ୍ତି। ଯଦି ପାର୍ଲିଆମେଣ୍ଟ କୌଣସି ବି ବିଲ୍ ପାସ୍ କରେ, ଯେଉଁଟାକି କ'ଣ ଆମ ସୁପ୍ରିମକୋର୍ଟର ଇଏକୁ କ'ଣ ଯାହା ବି କିଛି ପ୍ରୋସିଜର ରହିଛି ତାକୁ ମାନେ ଅବମାନନା ହୁଏ ବା ତାକୁ ଉଲ୍ଲଙ୍ଘନ କରାଯାଏ, ତ ସେଇଟାକୁ ଆମ ସୁପ୍ରିମକୋର୍ଟର ପାୱାର ଅଛି ଯେ ତାକୁ କ'ଣ ନା ନଲ୍ ଆଣ୍ଡ ଭଏଡ଼ ଡିକ୍ଲେୟାର କରିପାରିବ। ହେଲା, ନଲ୍ ଆଣ୍ଡ ଭଏଡ଼, ହେଲା, ନଲ୍ ଆଣ୍ଡ ଭଏଡ଼ ଡିକ୍ଲେୟାର କରିପାରିବ ସୁପ୍ରିମକୋର୍ଟ। କ୍ଲିଅର ପିଲାମାନେ? ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the constitutional amendment issued ହେଲା, ସରି, ରିଡ୍ୟୁସେଡ୍ ହେଲା ଦ ଭୋଟିଂ ଏଜ୍ 21 ଟୁ 18, ହେଲା, 21 ଟୁ 18? ହେଲା, କେଉଁ ସମ୍ବିଧାନ ସଂଶୋଧନ? ମୁଁ ଏବେ ହିଁ କହୁଥିଲି ଆପଣଙ୍କୁ, କେବେ ନା 61, ହେଲା, 61ତମ ସମ୍ବିଧାନ ସଂଶୋଧନ ଅନୁସାରେ ଆମ ଭାରତରେ କ'ଣ ଯେଉଁ 21 ବର୍ଷର ଭୋଟ ପ୍ରଥା ଥିଲା, ତାହାକୁ କମେଇକି 18 ବର୍ଷ। 18 ବର୍ଷର ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆମେ ଏବେ ବି ଭୋଟ ଦେଇପାରୁଛେ, ଆମ ଯାହାକୁ 18 ବର୍ଷ ଉପରେ ହେଇଯାଇଛି। ହେଲା, କ୍ଲିଅର ନା? ହେଲା, ତ ଏହା କେବେ ହେଇଥିଲା? 61 ନମ୍ବର ସମ୍ବିଧାନ ସଂଶୋଧନ। ମସିହା ମଧ୍ୟ ଆପଣଙ୍କୁ ମନେ ରଖିଦେଇଥାନ୍ତୁ, କାଳେ ଆସିଯିବ। 18 ସରି 1989। ହେଲା, କ୍ଲିଅର? 1989 ମସିହାରେ। କ୍ଲିଅର ହେଲା? ତାପରେ ନେକ୍ସଟ ଯିବା। ତାପରେ ଆସିଲା 29 number. Who was the first speaker of Lok Sabha? First speaker କିଏ ଥିଲେ? ମନେ ରଖନ୍ତୁ, ସମସ୍ତେ ଜାଣିଥିବେ, ଏଇଟା OSAP 2017 ଏକ୍ଜାମରେ ଆସିଥିଲା। ଜି.ଭି. ମାଭଲଙ୍କର। ଜି.ଭି. ମାନେ କ'ଣ ନା ଗଣେଶ ବାସୁଦେବ ମାଭଲଙ୍କର ଆନ୍ସର ହେବ। Clear? First speaker of Lok Sabha, very very important, Ganesh G V Mavalankar, Ganesh Basudev Mavalankar. ସେକେଣ୍ଡରେ କିଏ ଥିଲେ ନା ଯେଉଁ କ'ଣ ଅନନ୍ତନାଥ ସ୍ୱାମୀ, ହେଲା, ସରି, ଅନନ୍ତ ଶୟନମ ଆୟଙ୍ଗର, ଅନନ୍ତ ଶୟନମ ଆୟଙ୍ଗର। ଥାର୍ଡ ସ୍ପିକର କିଏ ଥିଲେ ନା ହୁକୁମ ସିଂ। ହେଲା, ହୁକୁମ ସିଂ। ଆଉ କ'ଣ ଆମର ବଳରାମ ଜାଖଡ଼ ଯାହା ଅଛି, ସିଏ ଆମର ଥିଲେ ସେଭେନ୍ଥ ଆଉ ଏଇଥ ଲୋକସଭା ଯାହା ଚାଲିଥିଲା, ସେ ସେଭେନ୍ଥ ଆଣ୍ଡ ଏଇଥ ଲୋକସଭାର କ'ଣ ସ୍ପିକର ପଦବୀରେ ଥିଲେ। ମନେ ରଖନ୍ତୁ, very very important, G V Mavalankar, first speaker of our Lok Sabha. ହେଲା, କ୍ଲିଅର? ନେକ୍ସଟ ଯିବା। ଆଉ ଗୋଟେ ମଧ୍ୟ ମନେ ରଖନ୍ତୁ, ଜି.ଭି. ମାଭଲଙ୍କର କେବେ ଥିଲେ ନା 1500, ସରି, 1952, 1952, 1500 ଭୁଲ କହିଦେଲି, 1952ରୁ 1956 ମଧ୍ୟରେ, ହେଲା, ସେ କ'ଣ ତାଙ୍କ ଦାୟିତ୍ୱ ତୁଲାଇଛନ୍ତି। କ୍ଲିଅର? ନେକ୍ସଟ ଯିବା। The fundamental rights to freedom of religion is guaranteed under the which article of Indian Constitution? ହେଲା, ରାଇଟ୍ ଟୁ ଫ୍ରିଡମ୍ କେଉଁ ଆର୍ଟିକଲ ଅଣ୍ଡରରେ ରହିଛି?
ହେଲା, ମୁଁ ଏଠି କହିଦେଉଛି, ଆର୍ଟିକଲ 25 ଟୁ 28 ବିଷୟରେ ଆମର କ'ଣ ରାଇଟ୍ ଟୁ ଫ୍ରିଡ଼ମ୍ ରହିଛି। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଏଇଭଳି ଭାବରେ ଥିଲା ଆଜିର ସେସନ୍ଟି। ଭଲ ଲାଗିଥିବ ନିହାତି ଭାବେ ଆପଣ କ'ଣ ସପୋର୍ଟ କରିବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିଦେବେ, ହେଲା। ଆଉ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଏମିତି ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିବ, ମକ୍ ଟେଷ୍ଟ ଆସିବ ଏବଂ ପରୀକ୍ଷା ପାଖାପାଖି ଆସିଲେ ଗୋଟେ ରାମବାଣ ସିରିଜ୍ ମଧ୍ୟ ଆଣିବା। ଗୋଟିଏ ଭିଡ଼ିଓରେ ସବୁ କିଛି ଜିକେ, ମାନେ ଜିକେର ପୁରା ଗୋଟେ ଭିଡ଼ିଓରେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ହେଲା। ବହୁତ ଗୁଡ଼ା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ସେଇ ସରପ୍ରାଇଜ୍କୁ ମାନେ ଆପଣମାନେ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ହେଲା। ଆଗକୁ ଏମିତି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। କେଉଁ ଭିଡ଼ିଓ ଦେଖାହେବ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଆପଣଙ୍କୁ ଡିମାଣ୍ଡ କେଉଁ ଭିଡ଼ିଓଟି, ହେଲା। ମୁଁ ସେ ଅନୁସାରେ କାମ କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।